ରାଧାରାଣୀଙ୍କ ବିରୋଧରେ ପ୍ରାର୍ଥୀ ହେବେ କି ସୁରେଶ ପୂଜାରୀ? ବରଗଡ଼ ବିଜେପି ସାଂସଦ ଫୁଙ୍କିବେ କି ଶଙ୍ଖ? ନବଦାସଙ୍କ ଷ୍ଟ୍ରାଟେଜି ବଦଳିବ ପଶ୍ଚିମ ଓଡ଼ିଶାର ସମୀକରଣ। ରାଜନୀତିରେ କେହି ଚିରସ୍ଥାୟୀ ନୁହନ୍ତି। ପୂର୍ବରୁ ବିରୋଧୀ ଶିବିରରେ ଥିବା ନେତା ଏବେ ଶାସକ ଦଳର ହେଭିୱେଟ୍ ନେତା ରୂପେ ସାମ୍ନାକୁ ଆସୁଛନ୍ତି। ନବ ଦାସ ମଧ୍ୟ ସେହିଭଳି ଜଣେ ନେତା, ଯିଏ ବିରୋଧୀ ଦଳରୁ ଆସି ଶାସକ ଦଳରେ ହେଭିୱେଟ୍ ଦର୍ଜା ପାଇଛନ୍ତି। ସେହିଭଳି ବିଜେପି ରାଜନୀତିର ହେଭିୱେଟ୍ ନେତା ଭାବେ ଜଣାଶୁଣା ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ନେଇ ଏବେ ସେଭଳି ଚର୍ଚ୍ଚା ବଢ଼ିବାରେ ଲାଗିଛି। ସୁରେଶ କାଳେ ଏବେ ବିଜେଡି ମୁହାଁ ବୋଲି ଶୁଣିବାକୁ ମିଳୁଛି। ଆସନ୍ତା ସାଧାରଣ ନିର୍ବାଚନରେ ସୁରେଶ ଶଙ୍ଖର ସିପାହୀ ସାଜିବାକୁ ପ୍ରସ୍ତୁତ ହେଉଥିବା ନେଇ ଏବେ ରାଜନୈତିକ କରିଡରରେ ଚର୍ଚ୍ଚା। ସୁରେଶକୁ ବିଜେଡିକୁ ଆଣିବାକୁ ବିଜେଡିର ଟାଣୁଆ ନେତା ନବ ଦାସ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିବା କୁହାଯାଉଛି। ଆଉ ତାହା ବି ପୁଣି ଅତି ସତର୍କତାର ସହ। ବିଭିନ୍ନ କାର୍ଯ୍ୟକ୍ରମରେ ସୁରେଶ ଓ ନବ ଦାସ ଏକାଠି ହେବା ଏହାର ସଂକେତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୁରେଶ କାଳେ ଦିଲ୍ଲୀ ନୁହେଁ, ବରଂ ରାଜ୍ୟ ରାଜନୀତିରେ ରହିବାକୁ ଆଗ୍ରହୀ, ଯେଉଁଥିପାଇଁ ସୁରକ୍ଷିତ ଆସନ ଖୋଜୁଥିବା କୁହାଯାଉଛି। ଆଉ ବିଜେଡିରୁ ସୁରେଶକୁ ଏହି ସୁରକ୍ଷିତ ଆସନ ଦେବା ପାଇଁ ନବ ଦାସ ଯୋଜନା ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ସୁରେଶକୁ ବ୍ରଜରାଜନଗରରୁ ପ୍ରାର୍ଥୀ କରିବାକୁ ନବ ଷ୍ଟ୍ରାଟେଜି ଆରମ୍ଭ କରିଥିବା କୁହାଯାଉଛି। କାରଣ ବ୍ରଜରାଜନଗରରେ ସୁରେଶଙ୍କର ନିଜସ୍ୱ ସଂଗଠନ ଅଛି। ଏହାଛଡ଼ା 2019ରେ ବ୍ରଜରାଜନଗରରେ ବିଜେପିର ପରାଜୟ ପାଇଁ ରାଧାରାଣୀ ଯେଉଁଭଳି ନାଁ ନ ନେଇ ସୁରେଶକୁ ଟାର୍ଗେଟ କରୁଛନ୍ତି, ତାହାର ମଧୁର ପ୍ରତିଶୋଧ ନେବାକୁ ବରଗଡ଼ ସାଂସଦ ସୁଯୋଗ ଖୋଜୁଥିବା କୁହାଯାଉଛି। ଆଉ ଯଦି ସବୁକିଛି ଠିକ୍ ରୁହେ ଏବଂ ସୁରେଶ ବିଜେଡିରେ ସାମିଲ ହୁଅନ୍ତି, ତେବେ ପଶ୍ଚିମ ଓଡ଼ିଶା ରାଜନୀତିରେ ବଡ଼ ଧରଣର ଓଲଟପାଲଟ ଦେଖିବାକୁ ମିଳିପାରେ। ଯେହେତୁ ପଶ୍ଚିମ ଓଡ଼ିଶାରେ ବିଜେପିର ଟାଣୁଆ ଚେହେରା ଭାବେ ସୁରେଶ ଜଣାଶୁଣା, ତେଣୁ ସୁରେଶ ବିଜେଡିରେ ସାମିଲ ହେଲେ ବିଜେପିର ଭୋଟ ବ୍ୟାଙ୍କ ଭୟଙ୍କର ମାତ୍ରାରେ ପ୍ରଭାବିତ ହେବ, ଯାହାର ଫାଇଦା ନେବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି।